ହିନ୍ଦୁ ପରିଷଦ ଓ ତାହାର ଯୁବ ସଂଗଠନ ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ଚୀନ ସେନା ଦ୍ୱାରା ଭାରତୀୟ ଯବାନଙ୍କ ହତ୍ୟା ପ୍ରତିବାଦରେ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ କୁଶପୁତ୍ତଳିକାଦାହ ସହ ଚୀନର ଜାତୀୟ ପତାକା ମଧ୍ୟ ପୋଡ଼ାଯାଇଛି। କଟକ ମଧୁପାଟଣା ଟ୍ରାଫିକ୍ ସମ୍ମୁଖରେ ଦେଖାଦେଇଥିବା ଏହି ପ୍ରତିବାଦରେ କୁହାଯାଇଛି ଯେ ଚୀନ ଭାରତୀୟ ଯବାନଙ୍କ ହତ୍ୟା କରି ଅକ୍ଷମଣୀୟ ଅପରାଧ କରିଛି। ତେଣୁ ଭାରତ ସରକାର ଚୀନ ପ୍ରସ୍ତୁତ ସମସ୍ତ ଦ୍ରବ୍ୟକୁ ଭାରତରେ ବ୍ୟାନ୍ କରିବାକୁ ନିଷ୍ପତ୍ତି ନେବେ। କାର୍ଯ୍ୟକ୍ରମରେ ସଂଗଠନର ରାଜ୍ୟ ସଭାପତି ଦୀପକ କୁମାର ମହାନ୍ତି, କାର୍ଯ୍ୟକାରୀ ସଭାପତି ବିଶ୍ୱରଞ୍ଜନ ଜେଠୀ, ଉପସଭାପତି ମହେନ୍ଦ୍ର ଦଳେଇ, ଉମାକାନ୍ତ ବ୍ରହ୍ମଚାରୀ, ଅଜିତ ଦାସ, ଚନ୍ଦ୍ରଶେଖର ବେହେରା, ଅଜିତ ରାଉତ, ଚିନ୍ତାମଣି ମଲ୍ଲିକ, ଲଲାଟେନ୍ଦୁ ରାଉତରାୟ, ଅରୁଣ ରାଓ, ଦେବୀପ୍ରସାଦ ମହାନ୍ତି, ରଞ୍ଜନ ମହାନ୍ତି, ଗଣେଶ ବେହେରା, ଅଜୟ ଦାସ, ଏନ୍ ନିତ୍ୟାନନ୍ଦ ଓ ଅନ୍ୟାନ୍ୟ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ। ବ୍ୟୁରୋ ରିପୋର୍ଟ, ତତ୍କାଳ ଖବର.ଇନ୍।